ଆଜିର ଭିଡ଼ିଓ ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ନେଇ। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଆପଣ ଯଦି 13ତମ କିସ୍ତିକୁ ନେଇ ଅପେକ୍ଷା ରହିଛନ୍ତି, ତାହେଲେ ଏହି ଭିଡ଼ିଓଟି ନିହାତି ଦେଖିବା ଦରକାର, ଯାହାକି 13ତମ କିସ୍ତିର ଟଙ୍କା କେବେ ମିଳିବ ଏବଂ କ'ଣ ନ୍ୟୁ ଅପଡ଼େଟ୍ ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସବୁକିଛି ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପିଏମ୍ କିଷାନର ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ ଉନ୍ନତ କରିବା ପାଇଁ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା କେନ୍ଦ୍ର ସରକାର ଚାଷୀମାନଙ୍କୁ ପ୍ରଦାନ କରିଆସିଛନ୍ତି। ଆପଣ ଅକ୍ଟୋବର 17 ତାରିଖରେ ଯେଉଁ 12ତମ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି, ଆପଣ ନିହାତି ପାଇଥିବେ। ଯଦି ନ ପାଇଛନ୍ତି, ତାହେଲେ ଆପଣଙ୍କ ପଞ୍ଚାୟତକୁ ଯେଉଁ ଲିଷ୍ଟ ଆସିଛି, ଆପଣ ଯାଇ ସେଠାରେ ଦେଖିପାରିବେ ଆପଣଙ୍କର eKYC complete ହୋଇଛି ବା କ'ଣ ପ୍ରୋବ୍ଲେମ୍ ଅଛି। ଆମେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2021-22ର ଆର୍ଥିକ ବର୍ଷରେ ଯେଉଁ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି, ତାହେଲେ ଦେଖିବାକୁ ଗଲେ 2022 ନୂଆ ବର୍ଷ 3/1/2022ରେ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି, ଯାହାକି 2022-23ରେ ଆଶା କରାଯାଉଛି ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ପ୍ରଥମ ସପ୍ତାହରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିବ ବୋଲି ଆଶା ରହୁଛି। ଯେବେ ବି ସଠିକ୍ ତାରିଖ ଆସିବ, ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ରହିଲି। ଜୟ ଜଗନ୍ନାଥ।